ମୁଁ ଧନ୍ୟବାଦ ଦେବି ଓଡ଼ିଶାର ପ୍ରଥମ ଯେଉଁ ଭୋଟ ହେଉଛି ସେ ବିଜେପି ସପକ୍ଷରେ ଯାଉଛି। 4 ପାର୍ଲାମେଣ୍ଟ ଆମ ସପକ୍ଷରେ ଯାଉଛି ଏବଂ ବିଧାନସଭା ଅଧିକାଂଶ ଆମ ସପକ୍ଷରେ ଯାଉଛି। ଯେଉଁଟା ଭୋଟରମାନଙ୍କୁ ଧନ୍ୟବାଦ ଦେଲେ, ମୁଁ ଭୋଟରମାନଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ଜନସାଧାରଣ ଗୋଟେ ଭଲ ଗୁଡ୍ ବିଗିନିଂ ଆଜି ଆରମ୍ଭ ହେବ ଏବଂ ଅନ୍ତିମ ପର୍ଯ୍ୟାୟ ଆମ ସପକ୍ଷରେ ଯିବ। ଏ ବିଷୟରେ ମୁଁ ସାରା ଓଡ଼ିଶା ଲୋକଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି। ଆଜି ଆମେ କଲେକ୍ଟିଭ ଲିଡରସିପରେ ଓଡ଼ିଶାରେ ନିର୍ବାଚନ ଲଢ଼ିବା କାରଣରୁ ଆଜି ଓଡ଼ିଶାର ଜନସାଧାରଣ ଆମ ଉପରେ ବିଶ୍ୱାସ ବିଶ୍ୱସନୀୟତା ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଦଳ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। Collective leadership, collective responsibility, collective accountability ଉପରେ ଆମ ଦଳ ବିଶ୍ୱାସ କରେ। ଏକୁ ଆଧାର କରିକି ଆମେ ଆଜି ଭାରତବର୍ଷରେ ଏ ଜାଗାରେ ଅଛୁ, ଓଡ଼ିଶାରେ ଏ ଜାଗାରେ ଅଛୁ। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ସାମ୍ନା କରିବା, ନୈତିକ ସାହସ ସହିତ ସାମ୍ନା କରିବା, ଆଜି ସେ ଶକ୍ତି ବିଜୁ ଜନତା ଦଳ ଲିଡରସିପ୍ ପାଖରେ ନାହିଁ। ଯେଉଁଥିପାଇଁ ସେମାନେ ମଝିରେ ମଝିରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, କନଫ୍ୟୁଜନ ସୃଷ୍ଟି କରୁଛନ୍ତି। ବିଗତ ଦିନମାନଙ୍କରେ ଲୋକଙ୍କୁ କନଫ୍ୟୁଜନ ଏମିତି କଲେ ଯେ ଲୋକ ରାସ୍ତାକୁ ଆସିଲେ ଏବଂ ଲୋକ ବିଜେପି ସପକ୍ଷରେ, ସାଧାରଣ ଲୋକ 4.5 କୋଟି ଲୋକ ରାସ୍ତାରେ କହିଲେ ଯେ ଆମେ ବିଜେପି ଏଥର ଭୋଟ ଦେବୁ ଆଉ ବିଜେପି ସରକାର ଏଠି ହବ। ତାଙ୍କ ଦଳକୁ ବଞ୍ଚେଇବା ପାଇଁ ସେମାନେ ମଝିରେ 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 କନଫ୍ୟୁଜନ ତିଆରି କରୁଛନ୍ତି। କେତେବେଳେ କହୁଛନ୍ତି 147 ସିଟ୍ ଆମେ ଜିତିବୁ, କେତେବେଳେ କହୁଛନ୍ତି ବିଜେପି ଆମ ଦଳକୁ ଭାଙ୍ଗିକି ସରକାର କରିବାକୁ ଚେଷ୍ଟା କରୁଛି। ଏବେ ରିସେଣ୍ଟଲି ସେମାନେ କହିଛନ୍ତି ବିଜେପି ଏତେ ସିଟ୍ ପାଇବ, ଆମ ଦଳକୁ ଭାଙ୍ଗିବାର ଚକ୍ରାନ୍ତ କରୁଛି ଏବଂ ସରକାର କରିବା ପାଇଁ ଚେଷ୍ଟା କରୁଛି ବିଜେପି। ନିଜ ଉପରେ ଆତ୍ମବିଶ୍ୱାସ କମିଯାଇଛି, ନୈତିକ ସାହସ କମିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ନିର୍ବାଚନକୁ ହାରିବାକୁ ସ୍ୱୀକାର କରିପାରୁନାହାନ୍ତି, ହାରିବାକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ନେତା ବିଜୁବାବୁ ପାଞ୍ଚ ପାଞ୍ଚ ଥର ପାଞ୍ଚ ପାଞ୍ଚଟା ଜାଗାରୁ ନିର୍ବାଚନ ହାରିଥିଲେ। ଏବେ ତାଙ୍କ ଯିଏ ଗୁମାସ୍ତା ସାଜିଛନ୍ତି ସେ କହୁଛନ୍ତି ଯେ ନିର୍ବାଚନରେ ହାରିଲେ ମୁଁ ସନ୍ନ୍ୟାସ ନେବି, ସନ୍ନ୍ୟାସ ନେବି।
ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ, ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ। ଏବଂ ବଡ଼ କଥା ହେଉଛି ଆଜି ଗୋଟିଏ ମଞ୍ଚରେ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ ଏବଂ ପ୍ରତାପ ଷଡ଼ଙ୍ଗୀ। ଏବଂ ଏହି ସାମ୍ବାଦିକ ସମ୍ମିଳନୀକୁ ନେଇ ସକାଳୁ ଚର୍ଚ୍ଚା ମଧ୍ୟ କରାଯାଉଥିଲା। ତେବେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ତରଫରୁ ଉଠାଯାଇଛି।